ଜମନକିରା ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଚାଷୀ ସଂଗଠନର ଦାବିପତ୍ର। ଜମନକିରା ବ୍ଲକ ଅଞ୍ଚଳର ଚାଷୀ ସଂଗଠନ ଜମନକିରା ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ଜିଲ୍ଲାପାଳ ସମ୍ବଲପୁରଙ୍କୁ ଦେଇଛନ୍ତି। ଦାବିପତ୍ରରେ ଚଳିତ ବର୍ଷ ବର୍ଷାର ଘୋର ଅଭାବ ଦ୍ୱାରା ବ୍ଲକର 21ଟି ପଞ୍ଚାୟତ ଖରିଫ ଧାନ ଚାଷ ପ୍ରାୟ କ୍ଷତି ହେବାକୁ ଯାଉଛି। ଚାଷୀମାନଙ୍କ ଶତକଡ଼ା 30% ଜମିରେ ରୁଆ ବେଉଷଣ ହୋଇପାରିନି ଏବଂ ଯାହା କିଛି ଧାନ ଚାଷ ହୋଇଛି, ବର୍ଷା ଅଭାବରୁ ସବୁ ଶୁଖିଲା ପଡ଼ି ଧାନ ଗଛ ନଷ୍ଟ ହେବାକୁ ବସିଲାଣି।
ଦେଖୁନ୍, ଚାଷୀମାନଙ୍କର ଯେନ୍ ବି ବର୍ଷର ସମସ୍ୟା ହେଲା, ସେ ସମସ୍ୟାରେ ବର୍ଷାର ଅଭାବନୁ ମରୁଡ଼ି ପୁରା କଳା ମାନେ ଆଚ୍ଛାଦିତ କଲାନ। ଆଉ 2-4 ଦିନ ଯଦି ବର୍ଷା ନେଲା, ଟୋଟାଲ ସମ୍ପୂର୍ଣ୍ଣ ଭାବରେ ମାନେ ମରୁଡ଼ି ହେବା। ଆଉ ଯେନେ ତଲି ଭରା ଥିଲା ବି ମାନେ ପହ୍ଲା ରୁଆ ହେଇନି, 30% ରହିଛେ। ଆଉ ଜମନକିରା ବ୍ଲକକେ ଆମେ ଆଜି ମରୁଡ଼ି ଘୋଷଣା କରବାର୍ ଲାଗି ଦାବିପତ୍ର ଦେଇ ଆସିଛୁ। ଆମେ ଏଇଟା ବିଡ଼ିଓଙ୍କର ମାଧ୍ୟମରେ କଲେକ୍ଟରଙ୍କୁ ଜଣାବାର ଲାଗି ଏଇଟା ଦାବିପତ୍ର ଦେଇଛୁ।
ଆଗାମୀ 8-10 ଦିନ ମଧ୍ୟରେ ଯଦି ଏପରି ପାଗ ଲାଗି ରୁହେ, ସମ୍ପୂର୍ଣ୍ଣ ଧାନ ଗଛ ନଷ୍ଟ ହୋଇଯିବ। ଏଣୁ ଏହାର ପ୍ରତିକାର ପାଇଁ ଏ ଅଞ୍ଚଳର ଲିଫ୍ଟ ଇରିଗେସନ ପଏଣ୍ଟଗୁଡ଼ିକୁ ସରଳୀକରଣ ସଙ୍ଗେ ଖୋଳାଯାଇଥିବା ଗଭୀର ନଳକୂପରେ ବିଦ୍ୟୁତ୍ ସଂଯୋଗ, ପାଣି ପମ୍ପ ପାଇଁ ରିହାତି ଦରରେ ଡିଜେଲ, ପେଟ୍ରୋଲ ଯୋଗାଣ 8 ଦିନ ମଧ୍ୟରେ ବ୍ୟବସ୍ଥା କରିବା ପାଇଁ ଦାବିପତ୍ରରେ ଅନୁରୋଧ କରିଛନ୍ତି।
ପ୍ରକୃତରେ ଚଳିତ ବର୍ଷ ବର୍ଷା ଯେନ୍ ହିସାବରେ ହଉଛେ, ସେଟାକେ ଦେଖିଲେ ଅଗଷ୍ଟ ମାସଟା ଆମର ଚାଷୀମାନଙ୍କର ମୁଖ୍ୟ ମାସ ଏ। ସେ ମାସରେ ମାତ୍ର ଆମର 100ରୁ 200 ମିଲିମିଟର ବର୍ଷା ହେଇଛେ। ଆଉ ଚାଷ କାମ ଯେନ୍ ହିସାବରେ ହେବାର କଥା, ସେ ହିସାବରେ ନାଇଁ ସରିପାରି। ଆଜି ପର୍ଯ୍ୟନ୍ତ ଆମର ଜମନକିରା ବ୍ଲକରେ ସାଧାରଣତଃ 30 ଭାଗ ଜମି ପଡ଼ିଆ ପଡ଼ିଛେ। ପଲା ଘରରେ ପଲାହା ମରିଯାଉଛେ। ଧାନ ଯେନ୍ଟା ଜଗା ହେଇଛେ, ସେଗୁଡ଼ାକ ଫାଟିକିରି ଆଁ ହେଇକିରି ମରବାର୍ ଲାଗି ବସଲାନ। କିନ୍ତୁ ସରକାର କୌଣସି ପ୍ରକାରେ, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ କହ କି ସରକାର କଥା କହ, ଗୋଟେ ବିଜ୍ଞପ୍ତି ପ୍ରକାଶ ନୁହେଁ କର ଯେ ପ୍ରକୃତରେ ଜମନକିରା ବ୍ଲକର ସ୍ଥିତି ଇଟା ଏ ଆଉ ଆଗାମୀ ଦିନରେ ଏଇଟା ମରୁଡ଼ି ହେବାର୍ ଲାଗି ଯାଉଛି, ଚାଷୀମାନଙ୍କୁ କିଛି ସହାୟତା ମିଲୁ, ମଧ୍ୟବର୍ତ୍ତୀକାଳୀନ ସହାୟତା, କିମ୍ବା ଆମର ଚାଷୀ ଚାଷ ବଞ୍ଚାବାର ଲାଗି ଡିଜେଲ ରିହାତି ଦରରେ ପାଣି ପମ୍ପ ଏବଂ ଯେନ୍ ବୋରିଂ ପଏଣ୍ଟ ଗୁଡ଼ାକର ଅଛେ, ସେପରି ବୋରିଂ ପଏଣ୍ଟ ଗୁଡ଼ାକ ସଚଳ କରବାର କଥା, ନିରନ୍ତର ଇଲେକ୍ଟ୍ରିକ୍ ସେବା ଦେବାର କଥା। ଏଇଗୁଡ଼ାକ ଯୁଦ୍ଧକାଳୀନ ଭିତରେ ଯଦି ନାଇଁ ଯୋଗାବେ ବେଲେ ଚାଷୀ ନିଶ୍ଚିତ ଭାବରେ ହତାଶ ହେବା ଏବଂ ମରିଯିବା, ସବୁ ଫସଲ ନଷ୍ଟ ହେବାର ଉପରେ ଅଛି। ସେଥିର୍ଲାଗି କୁମ୍ଭକର୍ଣ୍ଣ ନିଦ୍ରାରେ ଯେନ୍ ସରକାର ଶୋଇଛନ୍, ଚେତାବା ଲାଗି ଆଜି ଆସିଛୁ ଆମେ ଯେ ଆଗାମୀ 8 ଦିନ ଭିତରେ ଯଦି ଏଗୁଡ଼ାକ ସଚଳ ନାଇଁ କରନ୍ତ ଆଉ ପାଣି ଯୋଗାବାର ବ୍ୟବସ୍ଥା ନାଇଁ କରନ୍ତ, ତାହେଲେ ସେ ସମୟ କହିବା ଚାଷୀମାନେ କାଣା କରିବେ, କାଣା ନାଇଁ କରିବେ।
ଜମନକିରା ବିଡିଓ ଶ୍ରୀ ଅଜୟ ତିୱାରୀଙ୍କ ଜରିଆରେ ଜିଲ୍ଲାପାଳ ସମ୍ବଲପୁରଙ୍କୁ ଦେଇଛନ୍ତି। ଏହାର ଐକିକତା ନକଲ ଜମନକିରା ତହସିଲଦାର ଡକ୍ଟର ସୌମ୍ୟରୂପା ରଥ ଓ ବ୍ଲକ ଏଗ୍ରିକଲଚର ଅଫିସର ଶ୍ରୀ ଲୋଚନ ଚନ୍ଦ୍ର ମାଝୀଙ୍କୁ ମଧ୍ୟ ଦିଆଯାଇଛି। ଏହି ଦାବିପତ୍ର ପ୍ରଦାନରେ ଚାଷୀ ସଂଗଠନର ସଭାପତି ଚୂଡ଼ାମଣି ପଟେଲ, କୁଶଧ୍ୱଜ ଚୌଧୁରୀ, ସୁନୀଲ ମୁଦୁଲି, କିଶୋର ମହାପାତ୍ର, ନବୀନ ପଟେଲ, ହରମୋହନ ପଟେଲ, ଜଗଦୀଶ ନାୟକ ପ୍ରମୁଖ ଅନେକ ଚାଷୀ ଉପସ୍ଥିତ ଥିଲେ।
ଇଟା ଅନେକ ଦିନ ହେଲାନ ବର୍ଷା, ପ୍ରାୟ 1 ମାସ 2 ମାସ ହେଇଗଲାନ, ଆଉ ଟୋଟାଲି ବର୍ଷା ନି। ଧାନ ମରିକିରି ପଲା ଘାରିରେ ରହିଯାଇଛେ। ଧାନ ମରିକିରି ଜମିମାନେ ସବୁ ଫାଟିଗଲାନ, ପୁରା ମରୁଡ଼ି ପ୍ରବଳ ଦେଖାଗଲାନ। ସେଥିର୍ଲାଗି ଆମେ ଆଜ ଦାବିପତ୍ର ଦେବାର୍ ଲାଗି ବିଡ଼ିଓଙ୍କର ମାଧ୍ୟମରେ ଜିଲ୍ଲାପାଳ, ସେଥିର୍ଲାଗି ଆମେ ଆସିକିରି ଦାବିପତ୍ର ବିଡ଼ିଓଙ୍କୁ ଦଉଛୁଁ। ତାଙ୍କର ମାଧ୍ୟମରେ ଜିଲ୍ଲାପାଳ ପାଖକୁ ଆମେ ଦେବାର୍ ଲାଗି ସବୁ ଚାଷୀ ସଂଗଠନ ତରଫରୁ ଆମେ ଆସିଛୁ।
ସମ୍ବଲପୁରରୁ ବ୍ୟୁରୋ ଚିଫ୍ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।